ଝାରସୁଗୁଡାନେ ଉପନିର୍ବାଚନ୍ ତାତି। ଆଗକେ ଝାରସୁଗୁଡା ଉପନିର୍ବାଚନ୍ ଥିବାର ବେଲକେ ଜୋରଦାର ଚାଲିଛେ ଦଳୀୟ ପ୍ରଚାର। ତିନ୍ ପ୍ରମୁଖ ଦଲ ଆଡୁ ପ୍ରଚାର ଚାଲିଥିବାର ବେଲକେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଭିଲ୍ ଭୋଟ ଭିକ୍ଷା କରୁଛନ୍। ଭିନ୍ ଭିନ୍ ସଭା ସମିତିନେ ଯୋଗ ଦେଇକିରି ବାପାଙ୍କର ରାସ୍ତାକେ ଅନୁସରଣ କରୁଛନ୍ ଆର୍ ଲୋକଙ୍କର ଆଶୀର୍ବାଦ ମାଗୁଛନ୍ ଦୀପାଳି। ଲଇକେରା ବ୍ଲକ ସାହାସପୁର ପଞ୍ଚାୟତ ବରାମୂଷା ଠାନେ ବିଜେଡି ଆଡୁ ହେଇଥିବାର ଗୁଟେ ମହିଳା କର୍ମୀ ସମ୍ମିଳନୀନେ ଦୀପାଳି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ମହିଳାଙ୍କୁ ଅଗ୍ରାଧିକାର ଦେଇକରି ତାହାଙ୍କର ବିକାଶ ଦିଗନେ କାମ କରୁଥିବାର ସେ କହିଛନ୍। ଦଲ ତଥା ଦଲର କାମ ଉପରେ ଲୋକଙ୍କର ବିଶ୍ୱାସ ରହିଛେ ଆର୍ ଆଗକେ ଭିଲ୍ ରହେବା। ସ୍ୱର୍ଗତ ନବ ଦାସଙ୍କର ଭିନ୍ ଭିନ୍ ଉନ୍ନୟନମୂଳକ କାମ ବାବଦେ କହିକିରି ତାହାଙ୍କର ରାସ୍ତାନେ ଚାଲୁଥିବାର ସେ କହିଛନ୍। ଆଗକେ ଲୋକଙ୍କର ସେବାନେ ଲାଗିକିରି ତାହାଙ୍କର ବିକାଶ ଲାଗି କାମ କରବେ ଦୀପାଳି। ସାରେ ବିରୋଧୀଙ୍କର ଅପପ୍ରଚାର କେ ସେ ନାଇଁ ଡରିକି ଖାତିର ନାଇଁ କରବାର ବୋଲି ଭିଲ୍ କହିଛନ୍। ଆଗକେ 13 ତାରିଖ ନେ ଭୋଟର ବିରୋଧୀଙ୍କୁ ଇତାର ଉତ୍ତର ଭୋଟ ନେ ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ ଦୀପାଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ କାମ କରିଆସିଛି। ତ ଯେହେତୁ ମୁଁ ଗୋଟେ ମହିଳା ପ୍ରାର୍ଥିନୀ, ଡେଫିନେଟଲି ମୁଁ ମହିଳାମାନଙ୍କୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେବି ଏବଂ ଡେଫିନେଟଲି ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ଯେଉଁ ପ୍ରକାର ସମର୍ଥନ ସେମାନେ ଦେଖାଉଛନ୍ତି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ସେମାନେ 10 ତାରିଖ ଦିନ ଦେବେ। ମୋ ବାପା ଯେତେବେଳେ ବଞ୍ଚିଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ଏବଂ ତା ସହିତ ବହୁତ ଡେଭଲପମେଣ୍ଟ କାମ ଗୁଡ଼ାକ କରି କରି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ଦେଖିପାରିବେ, ବିଜୁ ଏକ୍ସପ୍ରେସ୍ we ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି କରିଛନ୍ତି। ମୋ ବାପା ଯେତେବେଳେ ବଞ୍ଚିଥିଲେ, ଏୟାରପୋର୍ଟର ସୁବିଧା ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆପଣ ଚୌକିପଡ଼ା ଓଭରବ୍ରିଜ୍ ହେବାକୁ ଯାଉଛି, କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ। ଆଜି ଆମର ଓଡ଼ିଶାରେ ଏତେ ଲୋକ, ଏତେ ମା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଚିକିତ୍ସା ପାଉଛନ୍ତି। କୃଷି ଯୋଜନା ହେଇଛି। ମହିଳାଙ୍କ ଉନ୍ନତି ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଯୋଜନା ମାନେ କରିଛନ୍ତି, ମା ମାନେ ସଶକ୍ତିକରଣ ହେଉଛନ୍ତି, ଆଗକୁ ଆସୁଛନ୍ତି, ବିଧାନସଭାରେ ଆୱାଜ ଉଠେଇ ପାରୁଛନ୍ତି। ତ ଆଜି ବି ମୋ ଭିତରେ ଯେଉଁ କନଫିଡେନ୍ସ ଲେଭେଲ୍ ବଢ଼ିଛି, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଏବଂ ମୋ ବାପା ଯେଉଁପରି ଭାବରେ ମୋତେ ସଂସ୍କାର ଦେଇଛନ୍ତି ସେ ସବୁ ପାଇଁ। ମୋ ବାପା ସବୁବେଳେ କହୁଥିଲେ, ଜନସାଧାରଣଙ୍କର ବିକାଶ ହିଁ ଭଗବାନଙ୍କ ସେବା କହୁଥିଲେ। ଆଉ ସେ ତାଙ୍କର ଲାଷ୍ଟ ଅଭିଭାଷଣରେ କହିଥିଲେ, ବିକାଶ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱ। ରାଜନୀତି ଗୋଟିଏ ପ୍ଲାଟଫର୍ମ ଲୋକଙ୍କୁ ହେଲ୍ପ କରିବା ପାଇଁ, ଲୋକଙ୍କର କଥାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ପହଞ୍ଚାଇବା ପାଇଁ। ଡେଫିନେଟଲି ଭାବରେ ବାପା ଯେଉଁପରି ଭାବରେ କହିଛନ୍ତି, ତାକୁ ମୁଁ ରଖିବି। ଲୋକଙ୍କ ବିକାଶ କେମିତି ଆଗକୁ ହେବ, ସେଟା ମୁଁ ଚିନ୍ତା କରିବି।
ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।